ସାରିଥିଲେ ଯେ ସୁଦର୍ଶନ ଆଉ ପୁରୀ ଜଗନ୍ନାଥ ଆସି ସାରିଥିଲେ ସ୍ନାନ ମଣ୍ଡପକୁ। ତେବେ ଏବେ ଭକ୍ତଙ୍କ ଅପେକ୍ଷା, ବଡ଼ ଠାକୁର ବଳଭଦ୍ରଜୀ ଆସିବେ। ଘଣ୍ଟ, ଶଙ୍ଖ ଆଉ ହୁଳହୁଳିରେ ସବୁଆଡ଼ ମୁଖରିତ ହୋଇ ଚାଲିଛି। ଏବେ ବଡ଼ ଠାକୁର ବଳଭଦ୍ରଜୀ ବର୍ତ୍ତମାନ ପହଣ୍ଡି ବିଜେ କରିବେ। ଯାହା ହେଉ, ଆଜି ସୁନ୍ଦର ପରିବେଶ ଆଉ ମନରେ ଅନେକ ଭକ୍ତି, ଶ୍ରଦ୍ଧା, ପ୍ରେମ। ବର୍ତ୍ତମାନ ବଳଭଦ୍ର ପ୍ରଭୁ ପହଣ୍ଡି ହେଉଛନ୍ତି, ତା ସହିତ ଚାମର ସେବା ମଧ୍ୟ ଚାଲିଛି। ଧୀରେ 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 ଭଗବାନ ଅବସ୍ଥା ଭିତରେ ବଳଭଦ୍ରଜୀ ପହଞ୍ଚିଯିବେ ପୁଣି ଏହି ସ୍ନାନ ମଣ୍ଡପରେ। ସମସ୍ତଙ୍କର ଅପେକ୍ଷା, କେତେବେଳେ ପ୍ରଭୁ ଏହି ସ୍ନାନ ମଣ୍ଡପରେ ପହଞ୍ଚିବେ। ଆଗ୍ରହ, ଶ୍ରଦ୍ଧା, ପ୍ରେମ, ଭକ୍ତି ସମସ୍ତଙ୍କ ମନରେ ଏଭଳି ଭାବରେ ଛାଇଯାଇଛି ଯେ ପ୍ରଭୁ କିଭଳି ଆଜି ସ୍ନାନ ଯାତ୍ରାଟି ସୁରୁଖୁରୁ ଭାବରେ ହେବ। ଖରା ମଧ୍ୟ ଆଜି ପ୍ରବଳ ପରିମାଣରେ ବି ଅଛି, ସେ କଷ୍ଟ ଆଜି ଲାଗୁନାହିଁ। ପ୍ରଭୁଙ୍କ ପ୍ରେମ ଭକ୍ତିରେ ଭକ୍ତ ତଲ୍ଲୀନ ହେଇଯାଇଛି। ଚାମର ସେବା ବି ଚାଲିଛି। ଏଭଳି ଏକ ଦିନ ଯେଉଁଠି ଭଗବାନ ଆଉ ଭକ୍ତର ଅନନ୍ୟ ପ୍ରେମ। ବର୍ତ୍ତମାନ ସ୍ନାନ ମଣ୍ଡପରେ ପଦାର୍ପଣ କରିବା ପାଇଁ ବଳଭଦ୍ରଜୀ ଯାଉଛନ୍ତି। ଏବେ ସମ୍ପୂର୍ଣ୍ଣ ମଣ୍ଡପକୁ ମହାପ୍ରଭୁ ପଳେଇ ଆସିଲେଣି। ତେଣୁ ବଡ଼ ଭାଇଙ୍କ ପାଳି ଆଗ, ତାପରେ ଜଗନ୍ନାଥ ପ୍ରଭୁ ତ ପଛରେ ବିଜେ କରନ୍ତି, ଆଉ ତାପରେ ସୁଭଦ୍ରା ମାଙ୍କର ପାଳି ପଡ଼ିବ। ଏବେ ମଣ୍ଡପରେ ପ୍ରଭୁ ବଳଭଦ୍ରଜୀ ତାଙ୍କର ଆସନ ଅଳଙ୍କୃତ କରିବେ। ଆଉ ଯୋଡ଼ିଆ ଆସନ ଖାଲି ରହିଲା। ଏବେ ସେ ଏବେ ସୁଭଦ୍ରା ମାଙ୍କର ପାଳି।
ବଡ଼ ଭାଇ ଚାଲିଗଲା ପରେ ଏବେ ଭଉଣୀ ସୁଭଦ୍ରା ଅପେକ୍ଷା କରିଛନ୍ତି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ତିଳେ ବି ଦୁଃଖ ନାହିଁ, କାହିଁକି ତାଙ୍କ ଭିତରେ ପ୍ରେମ ଭକ୍ତି ଏଭଳି ଯେ ଭାଇ ଆଗ ଯାଆନ୍ତୁ, ତାପରେ ଭଉଣୀ ଯାଉ, ତା ପଛରେ ମୁଁ ଯିବି। ତେଣୁ ସୁଭଦ୍ରା ମା ବି ପହଣ୍ଡି ବି ହେଉଛନ୍ତି ଏବେ। ଏବେ ସୁଭଦ୍ରା ମାଙ୍କୁ ଭକ୍ତମାନେ ଅତି ସ୍ନେହ ଆଉ ଶ୍ରଦ୍ଧା ସହିତ ପହଣ୍ଡି ପରେ ପରେ ତାଙ୍କୁ ଏବେ ସ୍ନାନ ମଣ୍ଡପକୁ ସିଧା ସାଧା ଭାବରେ ନିଆଗଲା।
ଗୋଟେ ମିନିଟ୍।
ଦେଖନ୍ତୁ ମାଙ୍କୁ, ଅତି ଗେହ୍ଲା ଭଉଣୀ ସୁଭଦ୍ରା, ଦି ଭାଇଙ୍କର ଅତି ପ୍ରେମ। ଶିକ୍ଷା ଏଇଠୁ ମିଳେ, ଭାଇ ଓ ଭଉଣୀର ପ୍ରେମ କେତେ ମହାନତା। ଆମେ ପିଲାବେଳେ ପଢ଼ିଥିଲେ, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ। ଇଏ ହେଉଛି ସେଇ ଭାଇ ଆଉ ଭଉଣୀର ପ୍ରେମ। ଏବେ ମା ସୁଭଦ୍ରା ଆସିସାରିଛନ୍ତି। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପେକ୍ଷାରେ ସମସ୍ତେ। ଏବେ ଜଗନ୍ନାଥଜୀ ପହଣ୍ଡି କରି ଅତି ଗହଳି ଭାବରେ ସେ ଆସିବେ। ତେଣୁ ଯେତେ ଦୂର ମହାନ ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ତେଣୁ ବିଶ୍ୱ ନିୟନ୍ତା କର୍ତ୍ତା କର୍ତ୍ତା। ତେଣୁ ଏବେ ପହଣ୍ଡି ବିଜେ କରି କରି ଆସିଛନ୍ତି। ଆରମ୍ଭ ହେଇଗଲାଣି ତାଙ୍କର ପହଣ୍ଡି। ତାଙ୍କର ଧୈର୍ଯ୍ୟ ନିଷ୍ଠା ଯାହା ହଉ, ପ୍ରଥମେ ଭକ୍ତି ପ୍ରେମ ଭାବ ଅନୁସାରେ ଭାଇ ଆଉ ଭଉଣୀକି ଆଗରେ ଛାଡ଼ିଲା ପରେ ସେ ପଛରେ ଗହଳି ଲଗେଇ ଆସନ୍ତି। ଆଉ ତାଙ୍କର ଯାତ୍ରା ଅତି ନିଆରା। ଏବେ ଜଗନ୍ନାଥଜୀ ମନ୍ଦିର ସାମ୍ନାକୁ ଧୀରେ ଧୀରେ କରି ପଳେଇ ଆସିଲେଣି। ବର୍ତ୍ତମାନ ସ୍ନାନ ମଣ୍ଡପ ପାଖାପାଖି ହେଇସାରିଲେଣି। ଯାହା ହଉ, ସେଇ ହୁଳହୁଳି, ଘଣ୍ଟ, ଶଙ୍ଖ ଧ୍ୱନିରେ ଆଜି ସବୁଆଡ଼ ମୁଖରିତ ହୋଇ ଚାଲିଛି। ଏବେ ସ୍ନାନ ମଣ୍ଡପର ପାହାଚରେ ପଦାର୍ପଣ କରିସାରିଲେଣି ପ୍ରଭୁ। ଧୀରେ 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 ଧୀରେ। ଆଉ ସେ ତ ଆସିଲା ବେଳେ ସମୟ ନିଅନ୍ତି, କାହିଁକି ନା ଭକ୍ତର ଗହଣରେ ତାଙ୍କୁ ବହୁ ଆନନ୍ଦିତ ଲାଗେ।
କାରଣ ଟିକେ ଫୁର୍ତ୍ତି କଲେ।
ତାଙ୍କର ଚକା ଚକା ଆଖି ଆଉ ନାଲିଆ ଓଠ, ଅତି ସୁନ୍ଦର ମନୋରମ ଦୃଶ୍ୟ, ଯାହା ଭକ୍ତଙ୍କ ମନକୁ କିଣି ନେଇଯାଇଥାଏ। ଏବେ ମଣ୍ଡପକୁ ପଦାର୍ପଣ କରିବେ ଆଉ ତାଙ୍କର ଆସନ ଅଳଙ୍କୃତ କରିବେ। ଯାହା ହଉ, ସୁନ୍ଦର ଦୃଶ୍ୟ, ତାଙ୍କର ସୁନ୍ଦର ବିଧି।
ଏବେ ଶ୍ରୀ ଜଗନ୍ନାଥଜୀ ତାଙ୍କର ଆସନକୁ ଅଳଙ୍କୃତ କଲେ। ଏବେ ତିନି ଦେବତା ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥଜୀ ଆସି ସାରିଲା ପରେ ଏବେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ତାଙ୍କର ତ ଅବତାର ସବୁ, ସିଏ ମଧ୍ୟ ବର୍ତ୍ତମାନ ସ୍ନାନ ମଣ୍ଡପ ବିଜେ କରୁଛନ୍ତି। ହେଉଛନ୍ତି ଜଗନ୍ନାଥ ମନ୍ଦିରର ପୂଜକ ମହାଶୟ। ଏବେ ଠାକୁରଙ୍କର ପୂଜାବିଧି ଆରମ୍ଭ ହେବ। ପୂଜକ ମହାଶୟ ସେ ତାଙ୍କ ଆସନ ବି ଅଳଙ୍କୃତ କରି ପୂଜା ଆରମ୍ଭ କରିସାରିଲେଣି। ଏବେ ଶୁଦ୍ଧପୁତ ଜଳରେ ତିନି ଠାକୁର ଶୁଦ୍ଧପୁତ ସହିତ ସୁଦର୍ଶନ ବି ଶୁଦ୍ଧପୁତ ହେବେ। ଆଉ ଶୁଦ୍ଧପୁତ ଭାବରେ ସ୍ନାନ ଯାତ୍ରାଟି ଅତି ନିଷ୍ଠା ସହିତ କରାଯାଏ। ଯେତେ ଦୂର ଆପଣମାନେ ଦେଖୁଛନ୍ତି ଯେ ଇଏ ଗୋଟେ ବିରାଟ ଯାତ୍ରା, ତେଣୁ ବହୁ ସମୟ ନେଇଥାଏ। ତେଣୁ ବାଧ୍ୟ ହେଇକି ଆମେ ଆପଣଙ୍କୁ ପାର୍ଟ ପାର୍ଟ କରି ଦେଖିବାକୁ ପଡ଼ୁଛି ଏ ଯାତ୍ରାଟି। ତେଣୁ ଆଜି ଇଏ ହେଉଛି ଦ୍ୱିତୀୟ ପାର୍ଟ, ଆଉ ତୃତୀୟ ପାର୍ଟ ଆମେ କାଲି ଦେଖିବା। ତୃତୀୟ ପାର୍ଟ ପରେ ଚତୁର୍ଥ ପାର୍ଟ ମଧ୍ୟ ରହିଛି, ଆଉ କ୍ରମଶଃ ଆମେ ଆଉ କାଲି ଦେଖିବା।